ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଯେମିତିକି ମୁଁ ସବୁ ବ୍ଲଗ୍ରେ କହେ। ଆଉ ଆଜି ତ ଆପଣମାନେ ଜାଣିସାରିଥିବେ ଟାଇଟେଲରୁ ବ୍ଲଗ୍ଟି କ'ଣ, କାହା ଉପରେ ହେବାକୁ ଯାଉଛି। ବ୍ଲଗ୍ଟି ଆପଣ ଠିକ୍ ଗେସ୍ କରିଛନ୍ତି, ଏଇ ବ୍ଲଗ୍ଟି ହେଉଛି ଗୋଟେ ସପିଂ ହଲ୍। ଆମର ଗଣେଶ ପୂଜା ପାଇଁ କ'ଣ କ'ଣ ମୁଁ ସପିଂ କରିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। କେଉଁ କେଉଁ ଡ୍ରେସ୍ ସପିଂ କରିଛି ଆଉ କ'ଣ କ'ଣ ସପିଂ କରିଛି ସବୁ ସେଇଟା ଆଜି ଦେଖେଇବି। ବର୍ତ୍ତମାନ ତ ପ୍ରାୟ ସମସ୍ତଙ୍କ ଘରେ ପୁରା ଖୁସିର ଲହର ଖେଳିଯିବଣି, କାହିଁକି ନା ବର୍ତ୍ତମାନ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି। ଯଦିଓ ଆମେ କରୋନା ପାଣ୍ଡେମିକ୍ ସିଚୁଏସନ୍ ଦେଇ ଗତି କରୁଛେ, ହେଲେ ଘରେ ତ ଆମେ ମନେଇ ପାରିବା, ଘରେ ଆମର ନିଜର ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ଯେମିତିକି ଆମର ରାକ୍ଷୀ ପୂର୍ଣ୍ଣିମା ଠାରୁ ଫେଷ୍ଟିଭାଲ୍ ସିଜନ୍ ଆମର ଷ୍ଟାର୍ଟ ହେଇଯାଏ। ରାକ୍ଷୀ ପୂର୍ଣ୍ଣିମା ତ ସରିଗଲାଣି, ବର୍ତ୍ତମାନ ଗଣେଶ ପୂଜା ଆସୁଛି, ତାପରେ ଦଶହରା ଆସିବ, ତାପରେ ଆମର ଦିୱାଲି, ତାପରେ ପ୍ରଥମାଷ୍ଟମୀ, ଏମିତି ଚାଲିବ ପୁରା। ବର୍ତ୍ତମାନ ଫେଷ୍ଟିଭାଲ୍ ସିଜନ୍ ପୁରା ଗୋଟେ ପରେ ଗୋଟେ ପୁରା ଚାଲିବ। ସେଥିପାଇଁ ତ ଏବେଠାରୁ ସବୁ ସପିଂ ସମସ୍ତେ ଝିଅମାନେ ଷ୍ଟାର୍ଟ କରିଦେଇଥିବେ, ପ୍ରାୟତଃ ସମସ୍ତେ ଘରେ ଘରେ। ବର୍ତ୍ତମାନ କ'ଣ ଆମେ ରୋଷେଇ କରିବା, କେଉଁ ଡ୍ରେସ୍ ପିନ୍ଧିବା, କେଉଁ ଫେଷ୍ଟିଭାଲରେ କ'ଣ କ'ଣ ଆମେ ଡେକୋରେସନ୍ କରିବା, ସମସ୍ତଙ୍କର ବର୍ତ୍ତମାନ ସେଇ ଘରେ ସେଇ ଆଲୋଚନା ହିଁ ଚାଲିଥିବ। ଚାଲନ୍ତୁ, ଅଧିକା କଥା ନ ଗପିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ମୁଁ ପ୍ରଥମେ କହିଦେଉଛି ମୁଁ କେଉଁଠୁ କେଉଁଠୁ ସପିଂ କରିଛି। ମୁଁ କିଛି ଆଣିଛି ମିନ୍ତ୍ରାରୁ, ଆଉ କିଛି ଆଣିଛି ଫାର୍ଷ୍ଟ କ୍ରାଏରୁ। ମାନେ ମୋ ପୁଅ ପାଇଁ ଆଣିଛି ଫାର୍ଷ୍ଟ କ୍ରାଏରୁ, ଆଉ ମୋର ଆଉ ମୋ ହଜବେଣ୍ଡଙ୍କର ଆଣିଛି ମିନ୍ତ୍ରାରୁ। ତ ସେଗୁଡ଼ିକ ମୁଁ ଏବେ ଛୋଟରୁ ବଡ଼ ଭାବରେ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୁଁ ଦେଖାଇ ଦେଉଛି ମୋ ପୁଅର ଡ୍ରେସ୍। ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ସେମାନେ ମଧ୍ୟ ଦେଖିବାକୁ ନିଶ୍ଚିନ୍ତ ଇଣ୍ଟରେଷ୍ଟେଡ଼ ହେବେ, ଆଉ ଛୋଟ ଛୁଆଙ୍କ ଡ୍ରେସ୍ ତ ସମସ୍ତଙ୍କୁ ଦେଖିବାକୁ ବି ଭଲ ଲାଗେ। ତାର ପୂଜା ଡ୍ରେସ୍ଟା ମୁଁ ଫାର୍ଷ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତାର ଫାର୍ଷ୍ଟ ଟି ସାର୍ଟଟା, କାରଣ ଏବେ ତ ଟିକେ ଶୀତ ପଡ଼ି ଆସିଲାଣି ନା, ସେଥିପାଇଁ ମୁଁ ଫୁଲ୍ ସ୍ଲିଭ୍ସଟା ନେଇଛି। ଦେଖନ୍ତୁ, ଗୋଟେ ମିକି ମାଉସ୍ କ୍ୟାରେକ୍ଟର ଗୋଟେ ଏଇଠି ହେଇଛି। ଦେଖନ୍ତୁ ଆପଣମାନେ, ମିକି ମାଉସ୍ ଛୁଆମାନଙ୍କୁ ବହୁତ ହି ପସନ୍ଦ, ଆଉ ଯେଉଁଥିରେ ଗୋଟେ କିଛି ଡିଜନି କ୍ୟାରେକ୍ଟର ପଳେଇ ଆସିବ, ସେମାନେ ବହୁତ ଖୁସି ହୁଅନ୍ତି। ଏଠି ବି ଏମିତି ମିକି ଲେଖା ହେଇଛି ତାର ହ୍ୟାଣ୍ଡରେ, ଦେଖନ୍ତୁ। ଆଉ କଲର୍ଟା ପୁରା ଲେମନ୍ ଗ୍ରୀନ୍ର ହେଇଛି, ମାନେ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ତାକୁ ତ ବହୁତ ହି ଭଲ ମାନିବ। ଆଉ ତା ଛଡ଼ା ଏଇ ଆ ସାଙ୍ଗରେ ମୁଁ ଯେଉଁ କଲର୍ ନେଇଛି, ଦେଖନ୍ତୁ, ମିକି ମାଉସ୍ର ଯେଉଁଟା, ଦେଖନ୍ତୁ ଏଠି ତାର ଯେଉଁ ଇୟର୍ ଗୁଡ଼ାକ ବ୍ଲାକ୍ ହେଇଛି ବୋଲି ମୁଁ ଆ ସାଙ୍ଗରେ ମ୍ୟାଚିଂ କରିକି ତାର ବ୍ଲାକ୍ ଜିନ୍ସ ବି ନେଇଛି। ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଜିନ୍ସ ତାର। ସବୁବେଳେ ଛୁଆଙ୍କର ଯେତେବେଳେ ଜିନ୍ସ ନେବେ, ସବୁବେଳେ ଇଲାଷ୍ଟିକ୍ ଆପଣ ଦେଖିକି ନେଉଥିବେ, ଯାହାଫଳରେ କି ଆପଣଙ୍କ ଛୁଆ ପିନ୍ଧିବାକୁ କମ୍ଫର୍ଟେବଲ୍ ରହିବ। ଦେଖନ୍ତୁ, ବ୍ଲାକ୍ ଜିନ୍ସ ଆ ସାଙ୍ଗରେ ଏଇଟା ପୁରା ଭଲ ଭାବରେ ମ୍ୟାଚ୍ କରିଛି। ଦେଖନ୍ତୁ, ବ୍ଲାକ୍ ଜିନ୍ସ ଆଉ ଗ୍ରୀନ୍ କଲର୍ ଟି ସାର୍ଟ। ଆଉ ଟିକେ ଥଣ୍ଡା ଥଣ୍ଡା ପଳେଇ ଆସିଲେ ଛୁଆମାନେ ୟାକୁ ଏମିତି ପିନ୍ଧିଲେ ବେଶୀ ଥଣ୍ଡା ବି ଲାଗିବନି। ମୁଁ ସେଇଥିପାଇଁକି ଏଇଟା ଅର୍ଡ଼ର କରିଛି। କେମିତି ଲାଗିଲା ପୁଅର ପୂଜା ଡ୍ରେସ୍, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେଖନ୍ତୁ, ମୁଁ ତା ପାଇଁ ଗୋଟେ ନାଇଟ୍ ସୁଟ୍ ଅର୍ଡ଼ର କରିଥିଲି, ମୋତେ ବହୁତ ହି ଭଲ ଲାଗିଲା ସେଇ ମିକି ମାଉସ୍ କ୍ୟାରେକ୍ଟରର। ଦେଖନ୍ତୁ, ପୁରା ସବୁଆଡ଼େ ଦେଖନ୍ତୁ, ପୁରା ମିକି ମାଉସ୍ ପୁରା ହ୍ୟାଣ୍ଡରେ ଦେଖନ୍ତୁ, ତାର ବଡି ସାରା ଖାଲି ମିକି ମାଉସ୍ ହିଁ ହେଇଛି, ବ୍ଲାକ୍ ଆଉ ହ୍ୱାଇଟ୍ର। ଏଇଟା ଗୋଟେ ଅରେଞ୍ଜ କଲର୍। ଅରେଞ୍ଜ କଲର୍ ମୋତେ ତ ବହୁତ ଭଲ ଲାଗେ ସିଏ ପିନ୍ଧିଲେ। ଦେଖନ୍ତୁ, ଏଇଟା ଗୋଟେ ସାର୍ଟ ଆଉ ତା ସାଙ୍ଗରେ ଏଇଟା ହେଉଛି ପ୍ୟାଣ୍ଟ। ଛୁଆମାନଙ୍କୁ ବହୁତ ହି କମ୍ଫର୍ଟେବଲ୍ ରହିବ, ଇଲାଷ୍ଟିକ୍ ବି ବହୁତ ହି ସଫ୍ଟ ଅଛି, ଘରେ ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍ ରହିବ। ତାପରେ ଗୋଟେ ଜଗର ଟାଇପ୍ର ଦେଖନ୍ତୁ, ତାର ପାଦଟା ବି ହେଇଛି ଗୋଟା ଏମିତି ରହିବ ଜାକି ହେଇକି, ଯାହା ଫଳରେ କି ଏଇଟା ବାହାରି ଯିବନି ପାଦରୁ। ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଏଇ ଡ୍ରେସ୍ଟା ଆଉ ଏଇ ଡ୍ରେସ୍ଟା ଦୁଇଟା ଯାକ ସେମ୍ ବ୍ରାଣ୍ଡର, ବେବି ହଗ୍ର। ଦୁଇଟାଙ୍କ ସେମ୍ ବ୍ରାଣ୍ଡର, ବେବି ହଗ୍ର। ମାନେ ଛୁଆମାନଙ୍କର ପ୍ରାୟ ମୁଁ ଯେତେ ବି କିଣେ ବହୁତ ହି ଭଲ ଆସେ। ତାପରେ ସରିଲା ମୋ ପୁଅର ଏଇ ଦୁଇଟା ଡ୍ରେସ୍। ତାପରେ ଚାଲନ୍ତୁ ମୁଁ ଦେଖେଇବି ମୋ ଡ୍ରେସ୍। ମୋ ଡ୍ରେସ୍ ଏଥରକ ମୁଁ ଗୋଟେ ରେଡ଼୍ କଲର୍ ନେଇଛି କୁର୍ତ୍ତୀ। ଦେଖନ୍ତୁ, ଏଇଟା ଗୋଟେ ସେଟ୍ଟେ, କୁର୍ତ୍ତୀ ସାଙ୍ଗରେ ପ୍ଲାଜୋ ଅଛି। ଭଲ ଭାବରେ ଦେଖାଯାଉଥିବ ତ ଆପଣଙ୍କୁ। ଦେଖନ୍ତୁ, ଏମିତି ନେକ୍ ହେଇଛି ଭିର, ତାପରେ ଏମିତି ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ପଡ଼ିଛି। ଦେଖନ୍ତୁ, ତାର ହ୍ୟାଣ୍ଡ ଏଇଭଳିଆ ହେଇଛି, ଏମିତି କାମ ହେଇଛି ଗ୍ରୀନ୍ ଆଉ ଟିକେ ଡାର୍କ ନେଭି ବ୍ଲୁର। ଆପଣଙ୍କୁ ଟିକେ ବ୍ଲାକ୍ କଲର୍ ଦେଖାଯାଉଥିବ, କିନ୍ତୁ ନେଭି ବ୍ଲୁ ଏଇଟା ଅଛି। ଦେଖନ୍ତୁ, ତାର ତଳଟା ବି ଦେଖନ୍ତୁ, ଗୋଟେ ବର୍ଡ଼ର ଟାଇପ୍ର ଅଛି ତଳଟା, ଏମିତି ତଳଟା ଟିକେ ବର୍ଡ଼ର ଟାଇପ୍ର ଅଛି।
ବହୁତ ହି ସୁନ୍ଦର ଲାଗୁଛି। ସେଦିନ ହିଁ ପିନ୍ଧିଲେ ଆପଣମାନେ ଦେଖିବେ କେମିତି ଲାଗୁଛି। ଆଉ କେମିତି କେମିତି ଲାଗିଲା ସପିଂ ମୋର ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ବି ନିଶ୍ଚିନ୍ତ ଜଣାଇବେ। ଆଉ ରେଡ଼୍ ସାଙ୍ଗରେ ଏଇଟା ତାର ସେଟ୍ରେ ହିଁ ଅଛି ପ୍ୟାଣ୍ଟଟା, ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଦେଖନ୍ତୁ, ହ୍ୱାଇଟ୍ କଲର୍, ରେଡ଼୍ ସାଙ୍ଗରେ ହ୍ୱାଇଟ୍ କଲର୍ କମ୍ବିନେସନ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଣିଲି ଏଇଟା। ଦେଖନ୍ତୁ, ତାର ବି ସେ ଲେଗ୍ ପାଖରେ ବର୍ଡ଼ର ଅଛି ଗୋଲ୍ଡେନ୍ କଲର୍ର, ପୁରା ହ୍ୱାଇଟ୍ ଅଛି, ହ୍ୱାଇଟ୍ ଉପରେ ଟିକେ ଟିକେ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ପଡ଼ିଛି। ଆଉ ତା ଛଡ଼ା ଏଥିରେ ଷ୍ଟ୍ରିଙ୍ଗସ୍ ବି ଲାଗିଛି। ଯଦି ବି ଆପଣଙ୍କର ଇଲାଷ୍ଟିକ୍ ଢିଲା ହେଇଗଲା, ଆପଣ ତାକୁ ଟାଇଟ୍ କରିକି ବି ପିନ୍ଧିପାରିବେ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ବ୍ରାଣ୍ଡର ଆଣିଛି। ଏଇଟା ହେଉଛି ଅନିସା ବ୍ରାଣ୍ଡର। ମୁଁ କେବେ ବି ଏଇ ବ୍ରାଣ୍ଡର ଆଣିନଥିଲି। ଦେଖିବା କେମିତି କ'ଣ ପଡ଼ୁଛି। ମୋ ଡ୍ରେସ୍ କେମିତି ଲାଗିଲା ବି ଆପଣମାନେ କହିବେ। ତାପରେ ସରିଲା ମୋ ଡ୍ରେସ୍ ଆଉ ମୋ ପୁଅ ଡ୍ରେସ୍। ଏବେ ଆସନ୍ତୁ ଯିବା ହଜବେଣ୍ଡଙ୍କ ଡ୍ରେସ୍ ଉପରକୁ। ତାଙ୍କ ପାଇଁ ବି ମୁଁ ଏଥରକ ଚଏସ୍ କରିକି ଅର୍ଡ଼ର କରିଛି। ଦେଖନ୍ତୁ, ବ୍ଲାକ୍ ବେରିର ଗୋଟେ ଟି ସାର୍ଟ। ଏଇଟା ଥିଲା MRP 1045 ଥିଲା। ଦେଖନ୍ତୁ, ଅରେଞ୍ଜ କଲର୍, ପୁରା ଡିପ୍ ଅରେଞ୍ଜ କଲର୍। ଆପଣଙ୍କୁ ଦେଖାଯାଉଥିବ କି ନାହିଁ କଲର୍ଟା। ଆର ବ୍ଲାକବେରୀର ତ ସମସ୍ତେ ଜାଣିଥିବେ, ଆର କପଡ଼ା ବହୁତ ହିଁ ଭଲ ଆସେ। ଏଇଟା ଗୋଟେ ରିନାଉଣ୍ଡ ବ୍ରାଣ୍ଡ। ମୁଁ ସେଥିପାଇଁ ଭାବିଲି ଏଇ କଲର୍ଟା ନେବି, କାରଣ ଫେଷ୍ଟିଭ୍ ସିଜନ୍ ଯେହେତୁ ଅରେଞ୍ଜ କଲର୍ ତ ନିହାତି ଭଲ ଲାଗିବ। ଦେଖନ୍ତୁ, ପୁରା ପ୍ଲେ। ତା ସାଙ୍ଗରେ ସେ ତ ଏବେ ଅଫିସ୍ ତ ପୁରା ଘରୁ ବର୍ତ୍ତମାନ ଚାଲିଛି, ଆଉ ଫୁଲ୍ ପ୍ୟାଣ୍ଟ ନାହିଁ। ଆଗରୁ ସବୁବେଳେ ଫୁଲ୍ ପ୍ୟାଣ୍ଟ ଆସୁଥିଲା, ଏବେ ହାଫ୍ ପ୍ୟାଣ୍ଟ ହିଁ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଖାଲି ହାଫ୍ ପ୍ୟାଣ୍ଟରେ ହିଁ ଯୁଗ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ସର୍ଟସ୍ ଗୋଟେ ଆଣିଥିଲେ ସେ ରୋଡ଼ଷ୍ଟରର। ଦେଖନ୍ତୁ, ପୁରା ଗୋଟେ ଇଏ ଅଛି, କଟନ୍ ଜିନ୍ସ ଟାଇପ୍ର କପଡ଼ାର ଅଛି। ବହୁତ ହି ଭଲ ମେଟେରିଆଲ୍ ଅଛି। ରୋଡ଼ଷ୍ଟର ପ୍ରାୟତଃ ପ୍ୟାଣ୍ଟ ଭଲ ପଡ଼େ। ଦେଖନ୍ତୁ, ଏଇଟା ଗୋଟେ ତାଙ୍କର। ଆଉ ଗୋଟେ ଟି ସାର୍ଟ ମୁଁ ତାଙ୍କ ପାଇଁ ମଗେଇଥିଲି। ଏଇଟା ବି ଗୋଟେ, ଏଇଟା ହେଉଛି HRX ବ୍ରାଣ୍ଡର। ଏଇଟା ବି HRXର ବି ବହୁତ ହିଁ ଭଲ ପଡ଼େ। ଦେଖନ୍ତୁ, ଟି ସାର୍ଟଟା କେମିତି ଲାଗୁଛି କହିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବଢ଼ିଆ ଲାଗୁଛି ନା ଟି ସାର୍ଟଟା ପୁରା? ଦେଖନ୍ତୁ, ଗୋଟେ ଡାର୍କ ବ୍ଲୁ କଲର୍ର, ଦେଖନ୍ତୁ, ଏମିତି ସ୍କୋୟାରର ହେଇଛି। ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି ନିଶ୍ଚୟ ମୋତେ ଜଣେଇବେ। ମିନ୍ତ୍ରାର ଗୋଟେ ନୂଆ ପଲିସି ଆସିଛି, ଯେଉଁ ବିଷୟରେ କି ବହୁତ ଲୋକ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିବାକୁ ଯାଉଛି ମିନ୍ତ୍ରାର ନୂଆ ପଲିସି ଏବେ କ'ଣ ଆସିଛି। ପ୍ରାୟତଃ ସମସ୍ତେ ସବୁ ଡ୍ରେସ୍ ହଉ, ବ୍ୟାଗ୍ ହଉ, ସୁଜ୍ ହଉ, ସମସ୍ତେ ମିନ୍ତ୍ରାରୁ ସପିଂ କରିଥାନ୍ତି। ଆଉ ସେଇଟା ଗୋଟେ ମାନେ ଫେସନ୍ ହବ୍ କହିଲେ କିଛି ଭୁଲ ହେବନି, କାରଣ ସେ ଆଡ଼ଭର୍ଟାଇଜରେ ବି କହୁଛି ଆମେ ଫେସନ୍ ହବ୍ ମିନ୍ତ୍ରା। ପୂର୍ବରୁ କ'ଣ ହେଉଥିଲା, ସେ ଯେଉଁ ଏକ୍ସଚେଞ୍ଜ କଲା ପରେ ଯେଉଁ ଯେତିକି ପଇସାରେ ଆମେ କିଣିଥିଲେ, ସେଇଟା ଆମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇ କିଣିଥିବା ସେ ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହେଇକି ଆସେ। ନହେଲେ ଯଦି ଆପଣ ମାନେ ହୋମ୍ ଡେଲିଭରି କଲାବେଳେ ଯେତେବେଳେ ଆପଣ ସେ ପଇସା ଦେଇଥିବେ, ତାକୁ କ୍ୟାସ୍ ଅନ୍ ଡେଲିଭରି କରିଥିବେ, ସେତେବେଳେ ଆପଣଙ୍କର ୱାଲେଟ୍କୁ ସେଇ ଯେଉଁ ରିଫଣ୍ଡ ଆମାଉଣ୍ଟଟା ପଳେଇ ଆସେ। କିନ୍ତୁ ଏବେ ଗୋଟେ ବହୁତ ସୁନ୍ଦର ତା'ର ହେଇଛି ରିଫଣ୍ଡ ପଲିସି ଯେ ଆପଣ ଯଦି ଡ୍ରେସ୍ଟି ନ ଭଲ ଲାଗୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଯଦି ଏକ୍ସଚେଞ୍ଜ କରୁଛନ୍ତି, ଆପଣ ସେତେବେଳେ ସେ କ'ଣ କରୁଥିଲେ, ଆଗରୁ ଗୋଟେ ମାଗୁଥିଲା କି ଆପଣଙ୍କୁ ଏଇଟା କ'ଣ ପାଇଁ ଏକ୍ସଚେଞ୍ଜ କରୁଛନ୍ତି, ଯଦି ସାଇଜ୍ ଛୋଟ ବଡ଼ ହେଉଛି ଆପଣ ସେଇ ସେମ୍ ବ୍ରାଣ୍ଡର ସେମ୍ ଜିନିଷ ଆପଣ ସାଇଜ୍ ବଡ଼ ସାନ କରି ଆପଣ ଆଣିପାରିବେ। କିନ୍ତୁ ଏବେ ସୁନ୍ଦର ପଲିସିଟା କ'ଣ ହେଇଛି ନା, ଆପଣ ଯଦି ସେଇ ଡ୍ରେସ୍ ନ ଆଣିବାକୁ ଚାହୁଁଛନ୍ତି, ଅଲଗା କିଛି ବି ଡ୍ରେସ୍ ଆଣିବାକୁ ଚାହୁଁଛନ୍ତି କି ଅଲଗା କିଛି ମାନେ ବ୍ୟାଗ୍ ହଉ, ସୁଜ୍ ହଉ, ଯେମିତି ମାନଙ୍କର ଡ୍ରେସ୍ ବଦଳରେ ଆପଣ ସୁଜ୍ ଆଣିବାକୁ ଚାହୁଁଛନ୍ତି, ସେ ଡ୍ରେସ୍ଟା ଆପଣଙ୍କ ଦରକାର ନାହିଁ, ତାହେଲେ ଆପଣ ଏକ୍ସଚେଞ୍ଜ କଲାବେଳେ କ'ଣ କରିବେ, ତାକୁ ଗୋଟେ କ୍ଲିକ୍ ଆସିବ ଏକ୍ସଚେଞ୍ଜରେ, ଏକ୍ସଚେଞ୍ଜ କ୍ଲିକ୍ କରିବେ। ଏକ୍ସଚେଞ୍ଜ କ୍ଲିକ୍ କରିସାରିଲା ପରେ ସେ ଆସିବ ନ୍ୟୁ ଆଇଟମ୍ ଆପଣ ପରଚେଜ୍ କରିପାରିବେ। ଆପଣ ଡାଇରେକ୍ଟ ସେତିକି ଆମାଉଣ୍ଟର ସାଙ୍ଗେ ସାଙ୍ଗେ ଅନ୍ୟ ଯେକୌଣସି ଜିନିଷ ଆପଣ ପରଚେଜ୍ କରିପାରିବେ। ଆଉ ବାକି ଯଦି ଆପଣଙ୍କୁ କିଛି ଅଧିକା ଦେବାକୁ ପଡ଼ିଲା, ତାହେଲେ ଆପଣ ତାକୁ ପୁଣି କାର୍ଡ଼ରୁ ଆପଣ ପେମେଣ୍ଟ କରିପାରିବେ। ଯଦି ସେତିକିରେ ଆପଣ ହେଇଗଲା, ତାହେଲେ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ମାନେ ଏହାର ଖୁସି ଏଇଟା ମାନେ ଏହାର ଇଏ ମାନେ ହେଉଛି ଏଇଆ କି ଆପଣ ଯେକୌଣସି ଜିନିଷ ବଦଳରେ ଯେକୌଣସି ଜିନିଷ ବି କିଣିପାରିବେ। ଆଗରୁ ଯେମିତି ଥିଲା, ସେଇ ଜିନିଷ ବଦଳରେ ଆପଣ ସେଇ ଜିନିଷ ଆଣିପାରୁଥିଲେ, ଏବେ ଏକ୍ସଚେଞ୍ଜରେ ଯେକୌଣସି ଜିନିଷ ସେଇ ଆମାଉଣ୍ଟରେ ଆଣିପାରିବେ। ଯଦି ତାଠାରୁ କିଛି ଅଧିକା ହେଲା, ଆପଣ ତାକୁ କ'ଣ କରିବେ, ଆପଣ ଅଧିକା ଆପଣ ପେ କରିଦେବେ। ଯଦି କମ୍ ହେଲା, ଆପଣଙ୍କର ସେଇଟା ପୁଣି ଆଡ଼୍ ହେଇଯିବ ୱାଲେଟ୍ରେ। ବହୁତ ସୁନ୍ଦର ପଲିସି ଏବେ ହେଇଛି ନା? ଆପଣମାନେ ବହୁତ ଲୋକ ବି ଜାଣିକି ଏଇଟା ଖୁସି ହେଇଯାଇଥିବେ। ଏଇସବୁ ଥିଲା ଆମର ସପିଂ। ଆଉ ଠାକୁରଙ୍କ ପାଇଁ ତ ସବୁ ଜିନିଷ ପ୍ରାୟ କିଣା ହେଇକି ଆସିଯାଇଛି, ଠାକୁରଙ୍କର ନୂଆ ଡ୍ରେସ୍ ଆଉ ପୂଜା ସାମଗ୍ରୀ, ଆଉ ଯାହା ବାକି ଅଛି ତ ପୂଜା ପୂର୍ବ ଦିନ ଆସିବ। ପ୍ରାୟତଃ ସବୁ ପଳେଇ ଆସିଛି, ପୂଜା ସାମଗ୍ରୀ ବି ପଳେଇ ଆସିଛି। ଆଉ ପୂଜା ଦିନ ଆପଣ ଦେଖିବେ କ'ଣ କ'ଣ ଆମେ କେମିତି କ'ଣ ପୂଜା କଲୁ, କ'ଣ କଲୁ, ସେଦିନ ବ୍ଲଗ୍ ନିହାତି ସେୟାର କରିବି ଗଣେଶ ପୂଜା ପାଇଁ।
ଆଉ ଭଗବାନ ତ ଘରକୁ ବର୍ତ୍ତମାନ ଆସିବେ, ଗଣେଶ ଠାକୁର ଆମର ଘରକୁ ଆସିବେ, ଘରେ ତ ପୁରା ଖୁସି ଖେଳିଯିବ ବର୍ତ୍ତମାନ। ଆମେମାନେ ସେଥିପାଇଁକି ବହୁତ ଖୁସି। ଆଉ ତା ଛଡ଼ା ଆଉ ମୁଁ କିଛି କିଛି ଛୋଟ ଜିନିଷ ସପିଂ କରିଥିଲି, ଯାହାକି ପୂଜା ପାଇଁ ନୁହେଁ, ବଟ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋ ପୁଅ ପାଇଁ। ଦେଖନ୍ତୁ, ଗୋଟେ ବେଲଣା ପେଡ଼ି କାଠି ମୋ ପୁଅ ପାଇଁ ମୁଁ ଆଣିଥିଲି ଫାର୍ଷ୍ଟ କ୍ରାଏରୁ। ଦେଖନ୍ତୁ କେତେ ଛୋଟ କ୍ୟୁଟ୍ ହେଇଛି। ଦେଖନ୍ତୁ, ସେ ସବୁବେଳେ ମୋ ବେଲଣା ପେଡ଼ି କାଠି ନେଇକି ବେଲିବା ଆରମ୍ଭ କରିଦିଏ। ମୁଁ ସେଥିପାଇଁ ତା ପାଇଁ ଗୋଟେ ନେଇ ଆସିଛି ଛୋଟଟେ। ଦେଖନ୍ତୁ, ଷ୍ଟାଣ୍ଡ ଏମିତି ଲାଗିଛି, ଏମିତି ଛୋଟଟେ, କେତେ କ୍ୟୁଟ୍ ହେଇଛି, ବଢ଼ିଆ ଲାଗୁଛି ନା? ଛୋଟ ଛୁଆଙ୍କ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଓହ, ପଡ଼ିଗଲା। ଦେଖନ୍ତୁ, ଏଇଟା ଗୋଟେ ବଟଲ୍ ସଫା କରିବାର ବ୍ରସ୍ ଆଣିଛି, କାରଣ ବଟଲ୍ ବହୁତ ସମୟରେ ଖରା ଟିକେ ସ୍ମେଲ୍ କରିବାକୁ ଲାଗେ ନା। ଆପଣ ଏଇଟା ଭିତରେ ଏମିତି ପୂରେଇକି ଲେମ୍ବୁ ଆଉ ଗରମ ପାଣି ପୂରେଇକି ସଫା ବି କରିପାରିବେ। ସେଥିପାଇଁ ଗୋଟେ ବଟଲ୍ ବି ଆଣିଛି, ସେଇ ଫାର୍ଷ୍ଟ କ୍ରାଏରୁ ହିଁ ଆଣିଛି ମୁଁ ତା ପାଇଁ। ଆଉ ତା ଛଡ଼ା ମୁଁ ତା'ର ବ୍ରସ୍, ପେଷ୍ଟ ଏଗୁଡ଼ା ଆପଣଙ୍କୁ କ'ଣ ଦେଖେଇବି, ସେଗୁଡ଼ାକ ସବୁ ଆଣିଥିଲି ଫାର୍ଷ୍ଟ କ୍ରାଏରୁ ପୁଅ ପାଇଁ। ଯଦି ଆପଣ ମୋ ବେବି ପାଇଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଲେଖିଲେ ମୁଁ ନିଶ୍ଚୟ ତା ଉପରେ ଗୋଟେ ବ୍ଲଗ୍ ନେଇକି ଆପଣଙ୍କ ପାଇଁ ଆସିବି। ଆଉ ଏଗୁଡ଼ା ତ ସବୁ ଥିଲା। ତା ଛଡ଼ା ଆମର ଗ୍ରୋସରୀ ସପିଂ ବି ପୂଜାକୁ ଆଖିରେ ରଖି ଗ୍ରୋସରୀ ସପିଂ ବି ଆମେ ଜଲ୍ଦି କରିଦେଇଛୁ। ଗ୍ରୋସରୀ ବି ସବୁ ଆସିକି ପହଞ୍ଚିଲାଣି। ୟାପରେ ମୁଁ ଆପଣଙ୍କୁ ମନ୍ଥଲି ଗ୍ରୋସରୀ ସବୁ ଆଡ଼୍ କରିଦେବି, ମାନେ ପୂଜାକୁ ଲକ୍ଷ୍ୟ ରଖି ଯାହା ଆସିଛି। ଆଉ ଯାହା ଯେତେବେଳେ ଦରକାର ହେବ, ଏଭ୍ରି ୱିକ୍ରେ ଆମର ଗୋଟେ ଥର ସଟର୍ଡେ ସଣ୍ଡେ ବି ପଳେଇ ଆସେ, ଆଉ ଯାହା ବାକି ଥାଏ ସବୁ ଜିନିଷ ଦରକାର ପଡ଼େ। ଆଉ ଯଦି ଆପଣ ପୁରା ଡିଟେଲ୍ସରେ ଆପଣ ଚାହିଁବେ ମନ୍ଥଲି ଗ୍ରୋସରୀ ବ୍ଲଗ୍, ତାହେଲେ ମୁଁ ଆପଣଙ୍କୁ ଗୋଟେ ଅନ୍ୟ ଫ୍ରେଶ୍ ଗୋଟେ କୌଣସି ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ସେୟାର କରିଦେବି। ଆପଣ କମେଣ୍ଟ ସେକ୍ସନ୍ ଯଦି ଦରକାର କହିଲେ ମୁଁ ସେୟାର କରିଦେବି। ତା ଛଡ଼ା ମୁଁ ଖାଲି ଆପଣଙ୍କୁ କ୍ଲିପ୍ସ ଆଡ଼୍ କରିଦେବି, ଆପଣ ତାକୁ ବି ଦେଖିପାରିବେ। ମୁଁ ଆଉ କ'ଣ ମୁଁ ଆପଣଙ୍କୁ କହିବି କହିଲେ, ଆଉ ଗୋଟେ କଥା ହେଉଛି, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ପ୍ରାୟ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଭୁଲି ଯାଉଛନ୍ତି। ଆପଣ ଯେଉଁ ବ୍ଲଗ୍ ଦେଖୁଛନ୍ତି ମୋର, ତା ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବ। ଆଉ ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ମୁଁ ଯାହା ଯାହା ବ୍ଲଗ୍ ଅପଲୋଡ଼ କଲି। ଆଉ ଆପଣ ସବସ୍କ୍ରାଇବ୍ କରିଦେଲେ ଆପଣ ମୋର ସବୁ ବ୍ଲଗ୍, ସବୁ ଯେତେଥର ମୁଁ ଅପଲୋଡ଼ କରିବି, ଆପଣ ସବୁବେଳେ ଦେଖି ତାକୁ ଏନ୍ଜୟ ବି କରିପାରିବେ, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆଉ ଏତିକି ତ ଆଜିର ରହିଲା ସପିଂ ବ୍ଲଗ୍। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଣିକି ତ ଆଗକୁ ବହୁତ ହିଁ ସପିଂ ବ୍ଲଗ୍ ଆସିବ, କାରଣ ଫେଷ୍ଟିଭାଲ୍ ସିଜନ୍ ତ ଷ୍ଟାର୍ଟ ହେଇଯାଇଛି। ଆଉ ନିଶ୍ଚୟ ମୋ ବ୍ଲଗ୍କୁ ୱେଟ୍ କରି ରୁହନ୍ତୁ, ନୂଆ ନୂଆ ବ୍ଲଗ୍ ଆସିବ। ଆଉ ରହିଲି, ନମସ୍କାର।